ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତରୂପେଣ ବିନିଯୋଜୟସ୍ୱ ଅନନ୍ତରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ପଙ୍କଜରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପ୍ରତିଦିନ ପ୍ରଭାତରେ ଏହି ବଳିଆ ବିଚାର କାର୍ଯ୍ୟକ୍ରମ ଆପଣମାନଙ୍କୁ ଏଇଥିପାଇଁ ସମର୍ପଣ କରୁଛୁ ଯେ ଆପଣମାନଙ୍କର ଦୈନନ୍ଦିନ ଜୀବନ ଭିତରେ ଏଭଳି କୌଣସି ସମସ୍ୟା ଜୁଆର ନ ଆସୁ, ଯେଉଁଥିରେ ଆପଣମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତୁ। ମାନସିକ ସ୍ତରରେ ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ ବଳ ଭରିଦେବା ପାଇଁ, ସାହସ ଭରିଦେବା ପାଇଁ, ଆତ୍ମସାହସ ସୃଷ୍ଟି କରିବା ପାଇଁ, ଶାସ୍ତ୍ରୀୟ ଯଥାର୍ଥ ବୋଧକୁ ଆପଣମାନଙ୍କ ଆଗରେ ଅବଗତ କରାଇବା ପାଇଁ, ଆମମାନଙ୍କର କର୍ତ୍ତବ୍ୟ ଅକର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ରଖିବା ପାଇଁ ସେବକର ଇଏ ସାମାନ୍ୟ ପ୍ରୟାସ ମାତ୍ର। ଆଜି ଆମ ପାଇଁ କ'ଣ ବାର୍ତ୍ତା ରହିଛି ଏବଂ ପାଠ କରିବା, ଆଲୋଚନା କରିବା। ନାରୀର ପ୍ରଗତି କହିଲେ ମାତୃତ୍ୱର ପ୍ରଗତି, ସନ୍ତାନ ସନ୍ତତିମାନଙ୍କୁ ମଣିଷ କରିବା, ସ୍ୱାମୀର ଉପାର୍ଜିତ ଅର୍ଥକୁ ସୁବିନିଯୋଗ କରିବା, ସୁଷମ ଖାଦ୍ୟ ପ୍ରସ୍ତୁତ କରିବା, ଶିଷ୍ଟ ଆଚରଣଯୁକ୍ତ ହେବା ହିଁ ବାସ୍ତବ ନାରୀ ପ୍ରଗତିର ଚିହ୍ନ। ଆଉ ପ୍ରଗତି ନାଁରେ ସ୍ୱେଚ୍ଛାଚାରିଣୀ ହେବା ସମାଜ ପାଇଁ ଆଦୌ ମଙ୍ଗଳକର ନୁହେଁ। ଏହା ଉଗ୍ର ଆଧୁନିକତାକୁ ଗ୍ରହଣ କରିଥିବା ମାଆମାନଙ୍କ ପାଇଁ ଗ୍ରହଣ କରିବା ପାଇଁ ହୁଏତ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଏହା ହିଁ ଚିରନ୍ତନୀ ସତ୍ୟ। ଭାରତୀୟ ପରମ୍ପରାରେ ନାରୀ ପ୍ରଗତିର ଚିହ୍ନ ପ୍ରାରମ୍ଭରୁ। ଯେଉଁମାନେ ସଂସ୍କୃତି ସମ୍ପନ୍ନ ନୁହନ୍ତି, ଧର୍ମୀୟ ଶାସ୍ତ୍ର ସମ୍ବନ୍ଧରେ ସାମାନ୍ୟତମ ବୋଧେ ଚିନ୍ତା ନାହିଁ ବା ଚେତନା ସେ ସମ୍ବନ୍ଧରେ ଜାଗରିତ ହେଇନାହିଁ, ସେଇମାନେ ହିଁ କହୁଛନ୍ତି ଭାରତବର୍ଷରେ ନାରୀ କାଳେ ପଛୁଆ, ପୁରୁଷ ପ୍ରଧାନ କାଳେ ଦେଶ। ପଢ଼, ସ୍ୱାଧ୍ୟାୟ ଆଉ ଟିକେ ବଢ଼ା। ସ୍ୱାଧ୍ୟାୟର ଅଭାବରୁ ଏହି ପ୍ରକାରର ମତ ସୃଷ୍ଟି ହେଉଛି, କାରଣ ସ୍ୱାଧ୍ୟାୟ ନାହିଁ ଆମମାନଙ୍କ ଜୀବନରେ। ଆଉ ଜାଣିବୁ କେମିତି? ଯାହା ଅନ୍ୟଠାରୁ ଶୁଣିଲୁ, ଆମେ ସେୟାକୁ ପୁଣି ଆମ ଭାଷାରେ କହିଲୁ। ଏହା ହେଇଛି ବର୍ତ୍ତମାନର ସ୍ଥିତି। ପ୍ରଥମେ ଯେଉଁ ଲୋକଟି କହିଲା ପୁରୁଷ ପ୍ରଧାନ ଦେଶ, ସେ ପ୍ରକୃତ ଜାଣିଛି ତ? ଭଗବତ ଗୀତାରେ କହିଲେ, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ଈଶ୍ୱର ମଧ୍ୟ ଯୋଗ ମାୟାର ଶକ୍ତି ଦ୍ୱାରା ଆବୃତ। ପୁରୁଷ ପ୍ରଧାନ କଣ? ସଂସାର ଚାଲିଛି ପ୍ରକୃତିରେ, ପୁରୁଷ ସାକ୍ଷୀ ମାତ୍ର। ପ୍ରକୃତିର ନିୟନ୍ତ୍ରଣରେ ସମଗ୍ର ବିଶ୍ୱ। ବାୟୁ, ଅଗ୍ନି, ଜଳ, ଆକାଶ, ଇଏ ଯେଉଁ ପ୍ରକୃତିର ସ୍ୱରୂପ, ଇଏ ପ୍ରକୃତି ଦ୍ୱାରା ଜଗତ ଆତଜାତ ହେଉଛି। ଈଶ୍ୱର ପରମ ପୁରୁଷ ସାକ୍ଷୀ ମାତ୍ର। ଗତିରେ ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ। ଇଏ ଶାସ୍ତ୍ରୀୟ ପରିଭାଷା। ଆସିବା ବାସ୍ତବ ଜୀବନକୁ। ପାରିବାରିକ ଜୀବନରେ ବାସ୍ତବ ଗୋଟେ ପରିବାରକୁ ମଧୁମୟ କିଏ କରେ? ପୁରୁଷର ସେଠି ପ୍ରାଧାନ୍ୟ ଯେତିକି ରହିଛି, ନାରୀର ପ୍ରାଧାନ୍ୟ ତାଠାରୁ 10 ଗୁଣ ଅଧିକ ରହିଛି। ପ୍ରତିଟି କାର୍ଯ୍ୟର ନିୟନ୍ତ୍ରକ ସେଠି ମାଟିଏ। ତେଣୁ ସ୍ତ୍ରୀ ପୁରୁଷ ସମାଜର ଅଭିନ୍ନ ଅଙ୍ଗ ବୋଲି କୁହାଯାଏ। ପୁରୁଷ ଉପାର୍ଜନ କରେ, ସ୍ତ୍ରୀ ତାକୁ ସୁବିନିଯୋଗ କରେ। ବର୍ତ୍ତମାନର ଉଗ୍ର ମାନସିକତା ଏଭଳି ଗୋଟେ ଉଗ୍ର ଆଧୁନିକ ମାନସିକତା ଏଭଳି ଗ୍ରାସ କରିଛି, ମାନେ ଅଧିକାଂଶ ମହିଳାମାନଙ୍କର, ମାଆମାନଙ୍କର ମନକୁ, ଯେ ସେମାନେ ଭାବୁଛନ୍ତି ନାରୀ ପ୍ରଗତି ଏ ପର୍ଯ୍ୟନ୍ତ ହେଇନଥିଲା, ଏବେ କାଳେ ହେଲା। ତେଣୁ ଗୁରୁଦେବ ଏଠି କହୁଛନ୍ତି, ନାରୀ ପ୍ରଗତିର ଚିହ୍ନ ଭାରତୀୟ ପରମ୍ପରାରେ ବହୁ ସୁସ୍ପଷ୍ଟ। ଆମର ଜାବାଳି କୁହନ୍ତୁ, ଅପାଲା କୁହନ୍ତୁ, ଅରୁନ୍ଧତୀ କୁହନ୍ତୁ, ଅନସୂୟା କୁହନ୍ତୁ, ଗାର୍ଗୀ କୁହନ୍ତୁ, ମୈତ୍ରେୟୀ କୁହନ୍ତୁ, ଏମାନେ ସବୁ ହେଉଛନ୍ତି ବେଦବିତ୍ ବିଦୁଷୀ ମହିଳା ମା ମାନେ। ସେମାନେ ନିୟମ ପ୍ରଣୟନ କରିପାରିଥିଲେ। ଜାବାଳି ଉପନିଷଦ ରଚନା କରିଥିଲେ, ପୁଅକୁ ଶାସ୍ତ୍ରର ସମସ୍ତ ଶିକ୍ଷା ଦେଇଥିଲେ। ଏଭଳି ଯୋଗ୍ୟତମ ମାଟି। ତେଣୁ ବର୍ତ୍ତମାନର ତ ଯେଉଁ ମା ମାନେ ତ ଏତେ ପ୍ରଗତି ମୁଖର, ପୁଣି ଛୁଆଙ୍କୁ ଟ୍ୟୁସନ୍ କାହିଁ ଦେଉଛ? ନିଜେ ପାଠ ପଢ଼ୁନ ଘରେ। ଗୋଟିଏ ଜାବାଳି ତା ପୁଅକୁ ନିଜେ ପାଠ ପଢ଼େଇ ମଣିଷ କରି ଜାବାଳ ଏକ ଭାରତୀୟ ଇତିହାସରେ, ଭାରତୀୟ ଶାସ୍ତ୍ର ଇତିହାସରେ ଧ୍ରୁବ ତାରା କରି ଛିଡ଼ା କରିଥିଲେ। ତମେ ତୁମ ପୁଅ ଝିଅ ପାଇଁ ଟ୍ୟୁସନ୍ ମାଷ୍ଟର କାହିଁ ଖୋଜୁଛ? ତମେ ବା ବହୁତ ପ୍ରଗତି ମୁଖର, ନିଜେ ନିଜ ଛୁଆକୁ ପାଠ ପଢ଼ା ଆବଶ୍ୟକ, ସେଇଟା ଆବଶ୍ୟକ। ଏଠି ଗୁରୁଦେବ ଗୋଟେ ବଡ଼ କଥାଟିଏ କହିଲେ, ସନ୍ତାନ ସନ୍ତତିମାନଙ୍କୁ ମଣିଷ କରିବା ମାର ଭୂମିକା ହେଉଛି ଅଧିକ। ସିଏ କେତେବେଳେ ଖାଇବ, କେତେବେଳେ ଖେଳିବ, କେତେବେଳେ ପାଠ ପଢ଼ିବ, କେତେବେଳେ ସାଙ୍ଗସାଥିମାନଙ୍କ ସହିତ ମିଶିବ, ମାନେ ଇଏ ସମସ୍ତ କଥା, ମାନେ ଗୋଟେ ଛୁଆଟାର ରୁଟିନ୍ ମା ହିଁ ପ୍ରସ୍ତୁତ କରେ, ମା ହିଁ ତାକୁ ଶାସନ କରେ, ମା ତାକୁ ସ୍ନେହ ଦିଏ। ତେଣୁ ମା ବଶମ୍ବଦ ହେଉଛି ଜୀବନ। ଆଉ ଆମ ଭାରତୀୟ ସଂସ୍କୃତି ମାକୁ ପ୍ରଥମ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଭାରତୀୟ ସଂସ୍କୃତି କହିଛି, ଆଉ କେହି ବାହାର ନୁହଁ। ତେଣୁ ନାରୀ ପ୍ରଗତିର ଚିହ୍ନ ଭାରତବର୍ଷରେ। ଭଗବତ ଗୀତା କହିଲେ, କୀର୍ତ୍ତି ଶ୍ରୀ ବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତି କ୍ଷମା। ଏ ସାତଟା ଗୁଣ ତା ପାଖରେ ଅଛି ବୋଲି ତାକୁ ଆମେ ଆମ ପରମ୍ପରାରେ ସପ୍ତମାତୃକା ଗୋଟେ ପୂଜନ ଅଛି। ତେଣୁ ସାତୋଟି ମା ନୁହଁ, ମା ଭିତରେ ଏଇ ସାତଟା ଗୁଣକୁ ସପ୍ତମାତୃକା ଭାବରେ ଆମେ ମଧ୍ୟ ସ୍ୱୀକାର କରିପାରିବା। ମା ଭିତରେ ଏ ସାତଟା ଗୁଣ ମାନେ ଅନିବାର୍ଯ୍ୟ, ଈଶ୍ୱର ଦତ୍ତ ଇଏ ହେଉଛି ଗୁଣ। ଆମେ ତାକୁ ପ୍ରତ୍ୟାଖ୍ୟାନ ଯଦି କଲୁ, ସେଠି ମାତୃତ୍ୱର ପରାକାଷ୍ଠା କେତେ ଦୂର ରହିଲା, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। ଆସିବା ପାରିବାରିକ ଜୀବନ ଭିତରେ ପୁରୁଷ ଉପାର୍ଜନ କରିକି ଆଣିଲା ଅର୍ଥକୁ, ନାରୀଟିଏ ତାକୁ ଯଦି ସୁବିନିଯୋଗ କଲା, ପରିବାର ଆନନ୍ଦ ହେଲା। ଆଉ ଏଟା ଦରକାର, ମାନେ ସୁବିନିଯୋଗ ଅର୍ଥାତ୍ ଅର୍ଥର ସୁବିନିଯୋଗ। ଆଉ ରୋଷେଇ କରିହେବନି, ମଗେଇ ଦିଅ ଅନଲାଇନ୍। ବର୍ତ୍ତମାନ ତ ଅନଲାଇନ୍ ଚାଲିଲାଣି, ଅନଲାଇନ୍ରେ ମଗେଇ ଦେଇକି ଖାଇବେ। ଅନଲାଇନ୍ରେ ମଗେଇ ଦେବାରେ ସୁବିଧା, ମାନେ ଅସୁବିଧା କିଛି ନାହିଁ। ଏକରେ ଅର୍ଥ ନଷ୍ଟ ହେଉଛି, ଦ୍ୱିତୀୟରେ ସେ ଖାଦ୍ୟ ଆପଣଙ୍କ ଶରୀର ପାଇଁ କେତେ ପଜିଟିଭିଟି, କେତେ ଆପଣଙ୍କ ଭିତରେ ଗୁଣାତ୍ମକ କ୍ରିୟା ସୃଷ୍ଟି କରୁଛି, ଏହା ମଧ୍ୟ ଆଉ ଏକ ପ୍ରଶ୍ନବାଚୀ। ମାଟିଏ ଯେତେବେଳେ ରୋଷେଇ କରି ପିଲାମାନଙ୍କ ପାଇଁ, ତା ପରିବାର ବର୍ଗ ପାଇଁ ଖାଲି ଖାଦ୍ୟ ଥୁଏ ନା, ଖାଦ୍ୟ ସହିତ ତାର ଆନ୍ତରିକତା, ସ୍ନେହ, ବାତ୍ସଲ୍ୟ ଭାବ ଏ କଥା ବି ଥାଏ, ଶ୍ରଦ୍ଧା, ଏସବୁ କଥା ତା ସହିତ ଯୋଡ଼ି ହେଇକି ଥାଏ। ତେଣୁ ମା ହାତ ରନ୍ଧା ଖାଇବା ପାଇଁ ପିଲାମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅ। ମା ଯେତେବେଳେ ଯେଉଁ ଓଳିରେ ଯାହା ରାନ୍ଧେ, ତାକୁ ସ୍ୱାଗତ କରି ଆମେ ଗ୍ରହଣ କରିବାଟା ହିଁ ହେଉଛି ବାସ୍ତବ ମନୁଷ୍ୟତା। ଆଉ ଗୋଟେ ଗୋଟେ ପରିବାରରେ ତିନି ତିନିଟା ମାତ୍ର ଲୋକ ଥିବେ, ତିନି ଜଣଙ୍କର କି ତିନି ଚାରୋଟି ଲୋକରେ ତିନି ଚାରି ପ୍ରକାର ଜଳଖିଆ ହେବ। ଇଏ ଗୋଟେ ପ୍ରକାର ଖାଇଲା, ସିଏ ଗୋଟେ ପ୍ରକାର ଖାଇଲା, ସିଏ। ଆଚ୍ଛା, ଏହାଦ୍ୱାରା ଜଣେ ମାଟିଏ ସିଏ କାହାକୁ ତାହେଲେ ସନ୍ତୁଷ୍ଟ କରିପାରିବ? ତେଣୁ ଆମ ଭିତରେ ମାତୃତ୍ୱର ଗଭୀରତାକୁ ମାପକାଠି ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ମାର ମାତୃତ୍ୱର ବାତ୍ସଲ୍ୟତାର ଗଭୀରତା ଯେ କେତେ ଗଭୀର, ତାହା ଆଜି ପର୍ଯ୍ୟନ୍ତ ଭାଷାରେ ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ ନାରୀ ପ୍ରଗତିର ଅନ୍ତରାଳରେ, ଆଢ଼ୁଆଳରେ ବର୍ତ୍ତମାନ ଉଗ୍ର ଆଧୁନିକତାର ମାନସିକତା ବଶମ୍ବଦ ମଣିଷ ନାରୀ ସ୍ୱେଚ୍ଛାଚାରିତାରେ ପରିଣତ ହେବା ପାଇଁ ପଥ ଉନ୍ମୁକ୍ତ କରୁଛି। ସ୍ୱେଚ୍ଛାଚାରିତା ହେବା ଆଉ ପ୍ରଗତିଶୀଳ ହେବା ଏ ଦୁଇଟା ପରସ୍ପର ପରିପୂରକ ନୁହେଁ, ପରସ୍ପର ବିପରୀତମୁଖୀ। ଜଣେ ମାଟିଏ, ଇଏ ସେବକ ଗୋଟେ ବହୁତ ଦିନ ତଳେ ଗୋଟେ କବିତାରେ ଲେଖିଥିଲା, ବିଶ୍ୱରୂପା ବୋଉ। ମୋ ବୋଉ ମୋ ପାଇଁ ବିଶ୍ୱରୂପା। ସିଏ ମୋତେ ଯେତେବେଳେ ଖୁଆଇ ଦେଉଛି, ମୋ ପାଇଁ ଲକ୍ଷ୍ମୀ ସ୍ୱରୂପା ହେଉଛି। ମୋ ହାତ ଧରି, ଖଡ଼ି ସିଲଟ ଧରି ମୋତେ ଯେତେବେଳେ ପାଠ ପଢ଼େଇ ଦେଉଥିଲା, ମୋ ପାଇଁ ସେ ପ୍ରତ୍ୟକ୍ଷ ସରସ୍ୱତୀ ସ୍ୱରୂପା। ମୋ ଦେହ ଖରାପ ହେଲେ ରାତି ରାତି ମୁଣ୍ଡରେ ପଟି ମାନେ ଦେଇ, ଔଷଧ ଦେଇ ପଙ୍ଖା କରୁଥିଲା ବେଳେ ସେ ସାକ୍ଷାତ ମହାକାଳୀ ସ୍ୱରୂପ ମୋ ନିକଟରେ। ଆପଦ ବିପଦ ଆଇଲେ ସେ ତା ନିକଟକୁ ଆଣି ତା ଓଢ଼ଣା ତଳେ, ତାର କୋଳରେ ଯେତେବେଳେ ଆମକୁ ସ୍ଥାନ ଦେଉଥିଲା, ସେତେବେଳେ ସେ ପ୍ରତ୍ୟକ୍ଷ ଦୁର୍ଗା, ସମସ୍ତ ଦୁର୍ଗତିରୁ, ଦୁଃଖରୁ, ଆପଦରୁ, ବିପଦରୁ ଆମକୁ ରକ୍ଷା କରୁଥିଲା। କେଉଁ ସ୍ୱରୂପଟା ନୁହଁ କି? ମୋ ମା ମୋ ପାଇଁ ମହାଲକ୍ଷ୍ମୀ, ମୋ ପାଇଁ ମୋ ବୋଉ ମୋ ପାଇଁ ମହାସରସ୍ୱତୀ, ମୋ ବୋଉ ମୋ ପାଇଁ ମହାକାଳୀ, ମୋ ବୋଉ ମୋ ପାଇଁ ମଧ୍ୟ ମହାଦୁର୍ଗାର ସ୍ୱରୂପ ହେଇପାରେ। କେତେ ବାହାର ମନ୍ଦିରରେ କେଉଁଠି ଯାଇ ଖୋଜିବା?
ତେଣୁ ଆମ ସଂସ୍କୃତି ମାତୃତ୍ୱକୁ, ମାର ପରାକାଷ୍ଠାଟାକୁ ଏଇ ସ୍ତରରେ ରଖିଛି। ଆପଣ ଯେଉଁ ମନ୍ଦିରକୁ ଯିବେ, ସେଠି ଉଭୟ ମା ମାନେ ପିତୃମାତୃ ସ୍ୱରୂପରେ ହିଁ ଈଶ୍ୱର ବିଦ୍ୟମାନ। ଶିବ ପାର୍ବତୀ ହୁଅନ୍ତୁ, ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ। ତେଣୁ ଉଭୟ ମାନେ କେବଳ ପୁରୁଷର ପୂଜା ଏଠି ନାହିଁ କି କେବଳ ସ୍ତ୍ରୀର ପୂଜା ନାହିଁ। ନାରୀ ଓ ପୁରୁଷ ଉଭୟଙ୍କୁ ସମାନ ସ୍ତରରେ ରଖିଛି ଆମର ପରମ୍ପରା। ତେଣୁ ଆମେ ଉଗ୍ର ଆଧୁନିକତାର ବଶମ୍ବଦ ହେଇ ଆମେ ଯଦି ଆମର କର୍ତ୍ତବ୍ୟକୁ ଭୁଲିଯିବା, ଏ କିଏ ରୋଷେଇ କରୁଯିବ, ତମେ ମଗେଇ ଦେଇକି ଖାଇଦିଅ, ହେ ଆଜି ଅମକ ଅଛି, ତମେ କ'ଣ ମନ୍ଦିରରୁ ମଗେଇ ଦିଅ, ଏହା କ'ଣ ଜଣେ ମାନେ ନାରୀର କର୍ତ୍ତବ୍ୟ? ତେବେ ନାରୀ ଉପରେ ଅଧିକ ରହିଛି କ'ଣ ନା ଦାୟିତ୍ୱବୋଧ। ଗୋଟେ ସନ୍ତାନକୁ ସୃଷ୍ଟି କରୁଛି ମାନେ ଇଏ ସୃଷ୍ଟି ସଂରଚନା କ୍ଷେତ୍ରରେ ନାରୀର ଭୂମିକା ସର୍ବାଗ୍ରଗଣ୍ୟ। ତେଣୁ ଭାରତୀୟ ପରମ୍ପରାରେ ଅନେକ ଯେଉଁ କିଛି ରେଷ୍ଟ୍ରିକ୍ସନ୍ ବୋଲି ଯେଉଁଟା କୁହାଯାଉଛି, କ'ଣ ପାଇଁ ରଖାଯାଇଥିଲା? ସୁରକ୍ଷା ପାଇଁ, ସୁରକ୍ଷା ପାଇଁ ଆଉ ସମ୍ମାନବୋଧ ପାଇଁ। ଆଚ୍ଛା, ସେଇଟା ଯେତେବେଳେ ସ୍ୱେଚ୍ଛାଚାରିତାରେ ପରିଣତ ହେଲା ବା ଏଇଗୁଡ଼ାକୁ ଆମେ ବାଧା ବୋଲି ଯେତେବେଳେ ଭାରତୀୟ ମାନେ କଲଚରାଲ ରେଷ୍ଟ୍ରିକ୍ସନ୍ ଯେଉଁଗୁଡ଼ାକ ଥିଲା କିଛି, ତାକୁ ଯେତେବେଳେ ଆମେ ବାଧା ବୋଲି ଅନୁଭବ କଲୁ, ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଅବସ୍ଥା ହେଉଛି। ବର୍ତ୍ତମାନ କେଉଁଭଳି ଅବସ୍ଥା ହେଉଛି ଦେଖନ୍ତୁ। ବର୍ତ୍ତମାନ ନାରୀ ସୁରକ୍ଷିତ ତ ସମାଜରେ? ମାନେ ଦିନରେ ହଉ ରାତିରେ ହଉ, ଏକୁଟିଆ ମାନେ ଝିଅଟିଏ ଯିବା ଏକୁଟିଆ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କେତେ ଦୂର ନିରାପଦ, ଆପଣମାନେ ମୋ ଠାରୁ ଅଧିକ ସଚେତନ। ତେଣୁ ଆମକୁ ଶିକ୍ଷା କରିବାକୁ ପଡ଼ିବ ପୂର୍ବ ସମୟରୁ, ଅତୀତରୁ ଆମେ ଶିକ୍ଷା ଲାଭ କରିବା। ଅତୀତଟା ହେଉଛି ସବୁବେଳେ ଅନୁଭୂତିପ୍ରଦ, ସେ ସବୁବେଳେ ଅନୁଭୂତି ପ୍ରଦାନ କରେ। ଏଠି ବିକାଶକୁ କେହି ମନା କରୁନି, ବିକାଶ ହଉ, ସ୍ୱେଚ୍ଛାଚାରିତା ପ୍ରକାଶ ନ ହେଉ। ନାରୀ ଭିତରେ ସ୍ୱେଚ୍ଛାଚାରିତା ଯେଉଁଠି ପ୍ରକାଶ ହେଲା, ସେଠି ବିକାଶ ନୁହେଁ, ବିନାଶ ଆଡ଼କୁ ଯାଏ ସଂସାର, ବିନାଶ ଆଡ଼କୁ ଯାଏ ଜୀବନ। ଏହାର ମାଧ୍ୟମ ଗଣମାଧ୍ୟମ ଏହାର ହେଉଛି ସାକ୍ଷୀ। ବର୍ତ୍ତମାନ ଗଣମାଧ୍ୟମରେ, ପତ୍ରପତ୍ରିକାରେ, ଟିଭି ପରଦାରେ ଯେତେ ଆସୁଛି ସମ୍ବାଦ, ତାର ମୂକ ସାକ୍ଷୀ ନାରୀ ସ୍ୱେଚ୍ଛାଚାରିତା ହେବା ଦ୍ୱାରା କି ପ୍ରକାରର ଅବସ୍ଥାକୁ ସେ ସାମନା କରୁଛି। ତେଣୁ ଆମେ ଏକ ଉତ୍ତମ ସମାଜର ଦାୟିତ୍ୱବୋଧ ମଣିଷ ଭାବରେ ପୁରୁଷ ଓ ନାରୀ, ଆଉ ପୁରୁଷ ଯଦି ମଦ ପିଇକି ଆସିଲା, ତ ତାକୁ କ'ଣ ସ୍ତ୍ରୀକି ଦୁମକଟ ଚଢ଼େଇଲା, ତାପରେ ସେ କହିବ ମୁଁ ତୋର ପତି ପରମେଶ୍ୱର। ଏ କ'ଣ କଥା? ସ୍ତ୍ରୀର ପୁରୁଷ ଯେମିତି ପତି ପରମେଶ୍ୱର କୁହାଯାଉଛି, ସ୍ତ୍ରୀ ମଧ୍ୟ ପୁରୁଷର ଶକ୍ତି। ସିଏ କ'ଣ ଛୋଟିଆ କି? ଆଉ ସ୍ତ୍ରୀ ଯଦି କହିଲା ମୁଁ ମୋର ରୋଷେଇବାସ କରିକି ଥୋଇଦେଲି, ତୁମେ ଖାଇଲେ ଖା, ନ ଖାଇଲେ ନାହିଁ, ଭଲ ନାଗିଲା ନାଗିଲା, ନ ନାଗିଲା ନାହିଁ, ମୁଁ ମୋର କାମ ମୁଁ ରୋଷେଇ କରିଦେଲି, ତୁମେ ଖାଇଲେ ଖା, ଭଲ ନାହିଁ ନ ନାଗୁ, ମୁଁ କ'ଣ କରିବି? ଯଦି ଏଇ ପ୍ରକାରର ହେୟ ଜ୍ଞାନ ଆସିଲା, ସେଠି କ'ଣ କର୍ତ୍ତବ୍ୟବୋଧ ସୁଚାରୁ ରୂପେ ସମ୍ପାଦିତ ହେଲା? ତେଣୁ ସମାଜରେ ପୁରୁଷ ଓ ନାରୀ ଅଭିନ୍ନ ଅଙ୍ଗ। ପୁରୁଷ ପ୍ରାଧାନ୍ୟ ଏହା କେବଳ ଏକ ଶବ୍ଦାବଳୀ ମାତ୍ର ବୋଲି ଏ ସେବକର ବ୍ୟକ୍ତିଗତ ବିଚାର। ପୁରୁଷ ପ୍ରଧାନ କ'ଣ? ଜମା ପୁରୁଷ ପ୍ରଧାନ କେତେବେଳେ ନଥିଲା। ଏଠି ନାରୀ ସ୍ୱତନ୍ତ୍ରତା ସବୁବେଳେ। ଆପଣ ଶାସ୍ତ୍ର ଭିତରକୁ ଯାଆନ୍ତୁ ନା, ସବୁବେଳେ ମାଆର ଗୁରୁତ୍ୱ ଅଧିକ। ଆପଣ ସାରଳା ଦାସଙ୍କର ବିଲଙ୍କା ରାମାୟଣ ପ୍ରସଙ୍ଗ, ମାତୃତ୍ୱର ପରାକାଷ୍ଠାର ଜୟକାର। ତେଣୁ ଆମ ଭିତରେ ଚଣ୍ଡୀ ପୁରାଣ ଆପଣ ଦେଖନ୍ତୁ, ଦେବୀ ଭାଗବତ ଦେଖନ୍ତୁ, ଏଠି ମାତୃତ୍ୱର ପରାକାଷ୍ଠାକୁ କିପରି ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ଏ ବିଷୟରେ ଆମକୁ ଶାସ୍ତ୍ରକୁ ଖେଳାଇବାକୁ ପଡ଼ିବ। ମନମୁଖୀ ମାନେ ଶୁଣା କଥାରେ ଭାସନ୍ତୁ ନାହିଁ, ଶୁଣା କଥାରେ ଭାସନ୍ତୁ ନାହିଁ। ନିଜେ ଅଧ୍ୟୟନ କରନ୍ତୁ, ନିଜେ କିଛି ଆଲୋଚନା କରନ୍ତୁ। ଆଲୋଚନା ଯଦି ଆପଣମାନଙ୍କର ମାନେ ବୁଦ୍ଧି ବିଚାର ବୋଧରେ ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭାବନା ପହଞ୍ଚି ପାରୁନି, ଅନ୍ୟମାନଙ୍କ ସହିତ ବିଚାର ବିମର୍ଶ କରନ୍ତୁ, କିନ୍ତୁ ସଂସ୍କୃତି ପରମ୍ପରାକୁ ହେୟ ଜ୍ଞାନ କରନ୍ତୁ ନାହିଁ। ନାରୀର ପ୍ରଗତି ହେଉ, ପୁରୁଷ ପ୍ରଗତି କରୁ, ନାରୀ ବି ପ୍ରଗତି କରୁ, କିଛି ମନା ନାହିଁ, କିନ୍ତୁ ସ୍ୱେଚ୍ଛାଚାରିତା କେଉଁଠି ପ୍ରକାଶିତ ନ ହେଉ। ପୁରୁଷ ପାଖରେ ସ୍ୱେଚ୍ଛାଚାରିତା ପ୍ରକାଶ ହେଲେ ସମାଜ ବିନଷ୍ଟ ହୁଏ, ପରିବାର ବିନଷ୍ଟ ହୁଏ। ନାରୀ ପାଖରେ ସ୍ୱେଚ୍ଛାଚାରିତା ପ୍ରକାଶ ହେଲେ ସେଠି ପରିବାର ବିନଷ୍ଟ ହୁଏ, ସମାଜ ମଧ୍ୟ ବିଧ୍ୱଂସ ହୁଏ। ତେଣୁ ଗୁରୁଦେବ ତା ପାଇଁ ଏକ ସୁନ୍ଦର କଥାଟିଏ କହିଲେ, ସ୍ୱାମୀର ଉପାର୍ଜିତ ଅର୍ଥକୁ ଯେତେବେଳେ ନାରୀଟିଏ ସୁବିନିଯୋଗ କରେ, ସୁଷମ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଶିଷ୍ଟ ଆଚରଣ ଯୁକ୍ତ, ଯଦି ଉଗ୍ର ସ୍ୱଭାବଯୁକ୍ତ ହେଲା, ତେଣୁ ତଦ୍ୱାରା ହୁଏ କ'ଣ ନା ଅଶାନ୍ତି ହିଁ ପ୍ରତିଷ୍ଠା ହୁଏ।
ଶାନ୍ତି ହେଇପାରିବ ନାହିଁ। ତେଣୁ ଆମେ ପାରିବାରିକ ଜୀବନ ଭିତରେ ଉଭୟଙ୍କର ଆବଶ୍ୟକତା, ଉଭୟଙ୍କର ଗୁରୁତ୍ୱ, ନାରୀ ଓ ପୁରୁଷ ଉଭୟଙ୍କର ସ୍ୱାଧିକାର ବା ସ୍ୱକର୍ତ୍ତବ୍ୟ ପ୍ରତି ସଚେତନ, ଇଏ ଉଭୟଟା ଏକାନ୍ତ ଭାବରେ ଅପରିହାର୍ଯ୍ୟ। ଏହାଦ୍ୱାରା ହିଁ ନାରୀ ପ୍ରଗତି, ଆମେ ଆମର ଦାୟିତ୍ୱବୋଧକୁ ଯେତେବେଳେ ପରସ୍ପର ବୁଝିଯିବା, ପ୍ରଗତି ହେଉଛି ସେଇଠାରୁ ଆରମ୍ଭ। ପ୍ରଗତି ସେଇଠାରୁ ଆରମ୍ଭ। ମାଟିଏ ତା ଛୁଆକୁ ଖୁଆଇ ଦେଲା ବେଳେ ସିଏ ଯେଉଁ ଭାବ ନେଇକି ଖୁଆଇ ଦିଏ, ଆମେ ଜଣକୁ ରଖିଲୁ ଆମ ପୁଅ କି ଝିଅର ମାନେ କାମ କରିବା ପାଇଁ, ସେ ଯେଉଁ ରଖାଯାଇଥିବା ଯେଉଁ ସେବିକା ବା ସେବକ, ସିଏ କ'ଣ ତାକୁ ସେଇ ଭାବ ନେଇ ଖୁଆଇଦେବ? କରିପାରିବନି। ତେଣୁ ମା ସବୁବେଳେ ମା, ମା ସବୁବେଳେ ବନ୍ଦନୀୟା। ତା ସହିତ ସମକକ୍ଷ ଆମ ସଂସ୍କୃତି କାହାକୁ କରେଇ ଦେଇନି। ମାର ସମକକ୍ଷ ଈଶ୍ୱର ବି ହେଇପାରୁନାହାନ୍ତି। ତେଣୁ ନାରୀ ପ୍ରଗତିର ଚିହ୍ନ ଆମ ପ୍ରାଚୀନ କାଳରୁ ନାରୀ ସବୁବେଳେ ପ୍ରଗତିଶୀଳା ହେଇକି ଥିଲା। ଏଠି ପ୍ରଗତି ହେବ କ'ଣ? ଏଠି ପ୍ରଗତି ମୁଖରିତ ଥିଲା। ଗୋଟିଏ ସାବିତ୍ରୀ ସତ୍ୟବାନଙ୍କୁ ଫେରେଇ ଆଣିଥିଲା ଯମ ମୁହଁରୁ। ଆଉ କେତେଜଣ ଫେରେଇବାର ଉଦାହରଣ ଶୁଣିଛ ବିଶ୍ୱରେ? ଶୁଣିନା। ଗୋଟିଏ ଅନସୂୟା ପାଇଁ 7 ରାତି, ଗୋଟିଏ ରାତି 7 ରାତି ହେଇଥିଲା, ସୂର୍ଯ୍ୟ ଉଦୟ ବନ୍ଦ ହେଇଥିଲା। ପ୍ରକୃତିର ବିରୁଦ୍ଧରେ ସଂଗ୍ରାମ କରିଥିବା ନାରୀ ହେଉଛନ୍ତି ଅନସୂୟା। କଲଣି କେତେବେଳେ ହେଇଛି ଆଉ କେଉଁଠି? ତେଣୁ ଆଉ ଥରେ ଶାସ୍ତ୍ର ବଶମ୍ବଦ ହେବା, ଶାସ୍ତ୍ରାନୁମୋଦିତ ଭାବଧାରାକୁ ଆଉ ଥରେ ଗ୍ରହଣ କରିବା। ତେଣୁ ନାରୀ କେତେ ପ୍ରଗତି ମୁଖର ଥିଲା ଆମେ ଜାଣିନୁ, ଆମେ କିଛି ଜାଣିନୁ। ସ୍ୱାଧ୍ୟାୟ କର, ଜାଣିବ। ତେଣୁ ଶାସ୍ତ୍ର ଅଭିମୁଖୀ, ପରମ୍ପରା ଅଭିମୁଖୀ ଆମେ ଯେତେବେଳେ ହେବା, ନାରୀ ପ୍ରଗତି ଥିଲା କି ଏବେ ପ୍ରଗତି କରିଛି ଭଲ ରୂପେ ଆପଣ ଜାଣିପାରିବେ। ସେତେବେଳେ ବାସ୍ତବ ପ୍ରଗତି ଥିଲା, ଏବେ ପ୍ରଗତି ନୁହଁ। ପ୍ରଗତିର ଆଢ଼ୁଆଳରେ ଦୁର୍ଗତିକୁ କେବଳ ଗତି କରୁଛି। ତେଣୁ ଏହା ହୁଏତ ଅନେକ ମନକୁ କଷ୍ଟ ଲାଗିପାରେ, କିନ୍ତୁ ଯାହା ସତ୍ୟ ଏବଂ ଏହା ହିଁ ଅପ୍ରିୟ ସତ୍ୟ। ଗୁରୁଦେବ କୁହନ୍ତି, ଅପ୍ରିୟ ସତ୍ୟ କୁହ ନା, କିନ୍ତୁ ଇଏ ସେବକ ସବୁବେଳେ ଅପ୍ରିୟ ସତ୍ୟଟା ବା ସବୁବେଳେ ଅପ୍ରିୟ ଲାଗେ। ସତ୍ୟଟା କେତେବେଳେ ପ୍ରିୟ ସତ୍ୟ ଏ ଜଗତରେ କିଛି ନାହିଁ। ପ୍ରିୟ ନାଗୁଥିବା କଥା ସେ ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ ହେଇପାରେ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବାସ୍ତବ ସତ୍ୟ ସବୁବେଳେ କଣ୍ଟା ଭଳି ଲାଗେ, ଅପ୍ରିୟ ଲାଗେ, ତାକୁ ପ୍ରକାଶ କରିବା ଆବଶ୍ୟକ। କିଏ ଗ୍ରହଣ କରିବ ନ କରିବ ସେଟା ତା ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ସତ୍ୟଟା ସବୁବେଳେ ଅପ୍ରିୟ ପରି ବୋଧ ହୁଏ, କଷ୍ଟ ହୁଏ। ଆଉ ଅର୍ଦ୍ଧ ସତ୍ୟ ବେଳେବେଳେ ପ୍ରିୟ ପରି ଲାଗେ, କିନ୍ତୁ ପ୍ରିୟ ସତ୍ୟ ଜଗତରେ କିଛି ନାହିଁ। ସତ୍ୟଟା କେତେବେଳେ ପ୍ରିୟ ହେଇପାରିବ ନାହିଁ, କାରଣ ସତ୍ୟ ସେଇ ଲୋକକୁ ପ୍ରିୟ ହେବ, ସତ୍ୟସନ୍ଧ ମଣିଷ ପାଇଁ ସତ୍ୟଟା ପ୍ରିୟ। ଅସତ୍ୟକୁ ଆଶ୍ରୟ କରିଥିବା ମଣିଷ ପାଇଁ ସତ୍ୟ କେତେବେଳେ ପ୍ରିୟ ହୋଇନପାରେ। ତେଣୁ ବର୍ତ୍ତମାନ ସତ୍ୟସନ୍ଧ ମଣିଷମାନଙ୍କର ସଂଖ୍ୟା କେତେ ମୋ ଠାରୁ ଅଧିକ ଆପଣମାନେ ଜାଣନ୍ତି। ତେଣୁ ସତ୍ୟସନ୍ଧ ମଣିଷ ପାଇଁ ସତ୍ୟ ସବୁବେଳେ ପ୍ରିୟ। ତେଣୁ ଇଏ ସେବକ ସବୁବେଳେ ଚେଷ୍ଟା କରେ ସତ୍ୟଟାକୁ ଆଶ୍ରୟ କରିବା ପାଇଁ, ସତ୍ୟ କଥାକୁ ପ୍ରକାଶ କରିବା ପାଇଁ। କଣ୍ଟା ପଳି କାହା ପାଇଁ ଲାଗିଲେ ବି ଇଏ ସେବକ ଭିତରେ କିଛି ଫରକ ପଡ଼େନି। ସତ୍ୟ ହିଁ ସତ୍ୟ। ସତ୍ୟକୁ ପ୍ରକାଶ କରିବାକୁ ପଡ଼ିବ, ସତ୍ୟକୁ ଉପସ୍ଥାପନ କରିବାକୁ ପଡ଼ିବ। ତାହା ଆମମାନଙ୍କର ଦାୟିତ୍ୱ। ଜଣେ ସମାଜର ଦାୟିତ୍ୱବୋଧ ମଣିଷ ଭାବରେ ଏହା ମଧ୍ୟ ଆମର ଏକ ଉତ୍ତରଦାୟିତ୍ୱ। ଯାହା ସତ୍ୟ ଆମେ ତାକୁ ପରିପ୍ରକାଶ କରିବୁ। ଯାହା ଧ୍ରୁବ ସତ୍ୟ ସେ କଥାକୁ ନିଶ୍ଚିତ ଭାବରେ ଆମେ ସମାଜ ବଡ଼ଦାଣ୍ଡରେ ଉପସ୍ଥାପନା କରିବୁ। କିଏ ଗ୍ରହଣ କରିବ ନ କରିବ ତାହା ଭିନ୍ନ କଥା। ତେଣୁ ନାରୀ ପ୍ରଗତି ଯୁଗେ ଯୁଗେ ହେଇକରି ଥିଲା, ଏବେ ବି ଅଛି, ଏବେ ବି ସେଇ ପଥାକୁ ଆଶ୍ରୟ କଲେ ସେ ମଧ୍ୟ ସେ ପ୍ରଗତିଶୀଳ ହେବ। କିନ୍ତୁ ପ୍ରଗତି ନାଁରେ ସ୍ୱେଚ୍ଛାଚାରିତାକୁ ଆମେ କେତେବେଳେ ବି ସ୍ୱାଗତ କରିପାରିବୁ ନାହିଁ। ପ୍ରଗତିର ଆଢ଼ୁଆଳରେ ଦୁର୍ଗତିକୁ କେତେବେଳେ ଆମେ ସ୍ୱାଗତ କରିପାରିବୁ ନାହିଁ। ହେ ମା, ତୁ ସବୁବେଳେ ଚିରବନ୍ଦନୀୟା, ମାତୃଜାତି ସବୁବେଳେ ବନ୍ଦନୀୟା, ଭାରତବର୍ଷର ବନ୍ଦନୀୟା ହେଇକରି ଅଛି, ରହିଛି, ଭବିଷ୍ୟତରେ ମଧ୍ୟ ରହିଥିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।